ଠାକୁରଗଡ଼ ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପରାଧ ଅନୁସନ୍ଧାନ ବିଭାଗ କ୍ରାଇମବ୍ରାଞ୍ଚ ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ କିଶୋର ଓ କିଶୋରୀମାନଙ୍କ ସହ ସିଡବ୍ଲ୍ୟୁପିଓ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଥାନା ପକ୍ଷରୁ ଥାନା ପରିସରରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଅଜଣା ଲୋକଙ୍କ ସହ ସମ୍ପର୍କ ଓ ବିଶ୍ୱାସ ରଖି ସାଇବର ଠକେଇ ଓ କ୍ରାଇମ୍ ଉପରେ ଶିକାର ହୋଇ ମାନସିକ, ଶାରୀରିକ ଓ ବୌଦ୍ଧିକତା ଶକ୍ତିକୁ ହରାଇ ବସିଥାନ୍ତି, ତାହା ଉପରେ ଭିଡ଼ିଓ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। କୌଣସି କଥାରେ ଭୟ ନ ରଖି ପ୍ରଥମେ ବାପା ମା, ଗ୍ରାମର ବୟୋଜ୍ୟେଷ୍ଠ କିମ୍ବା ଥାନା ଅଧିକାରୀଙ୍କ ସହ ଭୟ ନ ରଖି ପ୍ରତ୍ୟେକ ସୁବିଧା ଅସୁବିଧାକୁ ଅବଗତ କରିବାକୁ ଥାନା ଭାରପ୍ରାପ୍ତ ଅଧିକାରୀ ଶଶିଭୂଷଣ ବେହେରା ଉପସ୍ଥିତ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ମହିଳାମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରା, ଏଏସ୍ଆଇ ତଥା ଶିଶୁ କଲ୍ୟାଣ ପୋଲିସ ଅଧିକାରୀ ଯଶବନ୍ତୀ ନାୟକ, ଏଏସ୍ଆଇ କେଶବ ଚନ୍ଦ୍ର ସାହୁ, ରାଇଟର ଶ୍ରୀକାନ୍ତ କୁମାର ସାହୁ, ହାବିଲଦାର ଦେବେନ୍ଦ୍ର କୁମାର ସାହୁ ସହ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ମହିଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଭାଗ ନେଇଥିଲେ।
ଠାକୁର ଥାନା ଆଇସି ଅଟେ। ଆଜି ଆମ ଥାନାରେ ଜୁଭେଣ୍ଟିକା ଆଉଟରିଚ୍ ୱିଥ୍ ଆଡଲସେଣ୍ଟ ବୋଲି ଗୋଟେ ପ୍ରୋଗ୍ରାମଟି, ଯାହା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ୟୁନିସେଫ ଦ୍ୱାରା ମଧ୍ୟ ସ୍ପନ୍ସର। ଏଥିରେ ଛୋଟ ପିଲାଙ୍କ, ଯେଉଁ ପିଲାମାନେ 10 ବର୍ଷରୁ 18 ବର୍ଷ କି 19 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ଇଣ୍ଟରନେଟ୍ର ଆଜିକାଲି ବହୁଳ ବ୍ୟବହାର କରୁଛନ୍ତି ଏବଂ ବହୁଳ ବ୍ୟବହାର କରିବା ସତ୍ତ୍ୱେ ସେମାନେ ଇଣ୍ଟରନେଟ୍ରେ ଥିବା ଖାମିଆ କିମ୍ବା ତାଙ୍କର ନେଗେଟିଭ୍ ଜିନିଷ ଗୁଡ଼ାକୁ ଜାଣିପାରନ୍ତିନି, ଯାହାଦ୍ୱାରା କି ସେମାନେ ଇଣ୍ଟରନେଟ୍ରେ ଅଲଗା ଲୋକଙ୍କର, କୁଚରିତ୍ର ଲୋକଙ୍କର ଶିକାର ହୁଅନ୍ତି। ତେଣୁ ତାଙ୍କୁ ଇଣ୍ଟରନେଟ୍ର ସଦୁପଯୋଗ କରିବା ଏବଂ ତା ଦେହରୁ ନିଜକୁ କେମିତି ପ୍ରତିକାର କରିପାରିବେ, ନିଜକୁ କେମିତି ବଞ୍ଚେଇ ପାରିବେ, ସେ ବିଷୟରେ ଅବଗତ କରିବା ଏବଂ ତାଙ୍କର ଅଧିକାର, ସମାଜରେ ତାଙ୍କର ଅଧିକାର ଆଉ ତାଙ୍କର ନ୍ୟାୟ ପାଇଁ ସେ କେମିତିକା ନିଜର ସ୍ୱର ଉତ୍ତୋଳନ କରିପାରିବେ ଏବଂ ତାଙ୍କ ପାଇଁ ଆଇନର କ'ଣ କ'ଣ ବ୍ୟବସ୍ଥା ଅଛି, ସେଇ ସବୁ ସନ୍ଦର୍ଭରେ ଏହି ପ୍ରୋଗ୍ରାମଟି କରାଯାଇଥିଲା ଏବଂ ପିଲାମାନଙ୍କୁ ତାଙ୍କର ଅଧିକାର ଓ ତାଙ୍କର ମନରେ ଗୋଟେ ସ୍ପୃହା ସୃଷ୍ଟି କରାଗଲା ଯେ ସେମାନେ ପୁଲିସକୁ ଭୟ ନ କରିକି ତାଙ୍କର ଅଭିଯୋଗ କି ତାଙ୍କର ଯାହା ଦୁଃଖ ଅଛି ସେ ପ୍ରକାଶ କଲେ ପୁଲିସ ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିପାରିବେ ଏବଂ ତାଙ୍କୁ ମଧ୍ୟ ଆଇନଗତ ସୁବିଧା ପ୍ରଦାନ କରିପାରିବେ। ସେହି ସନ୍ଦର୍ଭରେ ପ୍ରୋଗ୍ରାମ ଜୁଭେଣ୍ଟିକା କରାଯାଇଥିଲା, ଯେଉଁଥିରେ କି ଆମ ଥାନାରେ ଆଜି ପାଖାପାଖି 55 ଜଣ ପିଲାମାନେ ଏବଂ 6-7 ଜଣ ଖଣ୍ଡେ ଅଙ୍ଗନବାଡ଼ି ଦିଦି ଏବଂ ଅନ୍ୟ ଭାଇମାନେ ମଧ୍ୟ ଉପସ୍ଥିତ ହୋଇ ତାକୁ ସକ୍ସେସଫୁଲ୍ କରିଥିଲେ ଏବଂ ତା ପାଇଁ ମୁଁ ଆମ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରିବି। ଏତିକି କହିବି।
ନମସ୍କାର, ମୁଁ ରୀନାରାଣୀ ପୃଷ୍ଟି, ଠାକୁରଗଡ଼ ୱାନ୍ ଅଙ୍ଗନବାଡ଼ି ୱାର୍କର। ଆଜି ଏଇ ଠାକୁରଗଡ଼ ଗ୍ରାମରେ ଠାକୁରଗଡ଼ ପୋଲିସ ଷ୍ଟେସନରେ ଜୁଭେଣ୍ଟିକା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠିରେ ଆମ ପଞ୍ଚାୟତର ସମସ୍ତ ମହିଳା, କିଶୋରୀ ବାଳକ ବାଳିକା ଏଠାରେ ଉପସ୍ଥିତ ହୋଇଥିଲେ। ଏହି ଜୁଭେଣ୍ଟିକା କାର୍ଯ୍ୟକ୍ରମ ଆୱାରନେସ୍ ମାଧ୍ୟମରେ ଆମକୁ LCD ଦ୍ୱାରା ଆମକୁ ସଚେତନ କରିଥିଲେ, କିଭଳି ସାଇବର ଠକର ଶିକାରୀ ନ ହେବେ, ଆମକୁ ଅନଲାଇନ୍ ଗେମ୍ରୁ ଦୂରେଇ ରହିବେ, ଲୋକ ଝିଅ ପୁଅମାନଙ୍କୁ ସଚେତନ କରାଯାଇଥିଲା। ଆମେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଆମେ ଜାଣିପାରିଲୁ ଯେ ଆମର ଅସୁବିଧା ସୁବିଧା, ଆମେ କେମିତି ନିର୍ଯାତନାର ଶିକାର ହୋଇପାରିବୁନି କି ଆମକୁ ବାଟରେ ଘାଟରେ କେଉଁ ପିଲା ହଇରାଣ କରିବେ, ଆମେ କିଛି ନିଜକୁ ନ ଡରିକି ସଙ୍ଗେ ସଙ୍ଗେ ଆସିକି ବାପା ମାଆକୁ ପ୍ରଥମେ ଜଣେଇକି ତାପରେ ପୋଲିସ ଷ୍ଟେସନରେ ଅଭିଯୋଗ କରିପାରିବୁ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।